ଗୋଟେ କଣ? କଣ୍ଟା। କିନ୍ତୁ ଏଇ କଣ୍ଟାଟା କେମିତି ଦେଖାଯାଉଛି, ଏଇ କଣ୍ଟାଟା କେମିତି ଦେଖାଯାଉଛି? ବଙ୍କା ସିଧା ସହିତ ଯାଉନାହିଁ। ତାର କଲର ଦେଖ, ଏଟା କେମିତି ଦେଖାଯାଉଛି ଆଉ ଏଇଟା କେମିତି ଦେଖାଯାଉଛି?
ଧଳା କଲର।
ଏଟା ଧଳା, ପୁରା ସଫା ଦେଖାଯାଉଛି। ଆଉ ଏଇଟା କଣ ଗୋଟେ ଲାଗିଛି। ଏଇ ଲାଗିଛି ଯୋଉ ଜିନିଷଟାକୁ କଣ କହନ୍ତି?
କଳଙ୍କି।
କଣ କହନ୍ତି? କଳଙ୍କି, ନାଇଁ କି? ଏଇ ଯୋଉ ଜିନିଷଟା ଦେଖିଲ ଆଉ ଏଇ ଯୋଉ ଜିନିଷଟା ଦେଖିଲ, ୟା ଭିତରେ ଡିଫରେନ୍ସ କଣ? ଡିଫରେନ୍ସ କଣ? ଆରେ, କଣ ଗୋଟେ ମିଶିକି ଏଟା କଣ କି ଲାଗିଥିବ ନା ଖାଲି ଏଇଟା କଣ ଆପେ କଣ କି ହେଇଯିବ କି?
ପାଣି ବାଜିକି।
କଣ ବାଜିକି?
ପାଣି।
ପାଣି ଲାଗିଛି, ନାଇଁ କି? ତାହେଲେ ଏଇଟାରେ ଯଦି ପାଣି ମିଶିଯିବ, କିଛି ଦିନ ପରେ କଣ ହେଇଯିବ? ଏଇଭଳିଆ କଳଙ୍କି ଲାଗିବ। ହେଲା, ଗୋଟେ ଦେଖିଲ କଣ? କାଗଜ କେମିତି ନିଆଁ ର ସାହାଯ୍ୟ ନେଇକି ରାସାୟନିକ ପରିବର୍ତ୍ତନ ହେଇକି କଣ ହେଲା? କଣ ହେଲା? ପାଉଁଶ ହେଇଗଲା। ଏଇ ଯୋଉ ଦୁଇଟା ଜିନିଷ ଦେଖିଲ, ବର୍ତ୍ତମାନ ଆଉ ଗୋଟେ ଜିନିଷ ଦେଖିଲ। ଗୋଟେ ଗଲା କଣ୍ଟା ଦେଖିଲ, ଆଉ ଗୋଟେ ଦେଖିଲ କଣ? ନିଆଁରୁ ପାଉଁଶ ହେଇଗଲା। ଏଇଟା କଣ? ଏଇଟା କଣ ଦେଖୁଛ? ତାକୁ ଆମେ ଖଣ୍ଡି ଦବା। କଣ ହେଲା? ଦୁଇ ଖଣ୍ଡ ହେଇଗଲା। ଏଇ ଯୋଉ ଦୁଇ ଖଣ୍ଡ ହେଲା, ସେଇ ଚକ୍ ହିଁ ରହିଲା ନା ତାର କିଛି ପରିବର୍ତ୍ତନ ହେଲା?
ଚକ୍ ରହିଲା।
ଇଏ ଗୋଟେ ଗଲା। ତାପରେ ଏଇଟା ଗୋଟେ କଣ? ବାଉଁଶ କାଠି ହେଲା। ବାଉଁଶ କାଠି। କଣ କାଠି? ବାଉଁଶ କାଠି। ଏଟା ଗୋଟେ ଥିଲା, ଏଇଭଳିଆ ବାନ୍ଧିଥିଲି। ଆଉ ତାକୁ ଭାଙ୍ଗିଦେଲେ, ସେଇ କାଠି ରହିଲା ନା କିଛି ପରିବର୍ତ୍ତନ ହେଲା କି? ଗୋଟେ ଜିନିଷ ପରିବର୍ତ୍ତନ ହେଲା। କଣ? ଭୌତିକ ଧର୍ମ ପରିବର୍ତ୍ତନ ହେଲା, ଯୋଉଟା କି କଣ ଜଏଣ୍ଟ ଥିଲେ ଗୋଟେ ଲମ୍ବା କାଠି ହେଇଥାନ୍ତା, ଛୋଟ କାଠି ହେଇଗଲା। ହେଲା, ଡିଫରେନ୍ସ ଏତିକି ଜାଣିଲ। କଣ? ଯଦି ଗୋଟେ କାଠିକୁ ଭାଙ୍ଗିବା, କଣ ହବ? ତାକୁ ଯୋଡ଼ିଦେଲେ ଆଉ ଥରେ ସେଇ କାଠି ହିଁ ରହିବ କିମ୍ବା କାଠି ହିଁ ରହିବ। ଚକଟାକୁ ସେମିତି ଯଦି କଣ କରିବା, ଭାଙ୍ଗିଦେବା, ସେଇ ଚକ ହିଁ ରହିବ। କିନ୍ତୁ ଗୋଟେ କଳଙ୍କି ଲାଗିଥିବା କଣ୍ଟା ଆଉ ଗୋଟେ ସେଇ ସଫା କଣ୍ଟା ହେଇପାରିବ କି? ହେଇପାରିବ କି? ଯୋଉ ଆମେ ନିଆଁ ଜଳେଇଲେ, ସେଇ ଯୋଉ ପେପରଟା ନିଆଁ ଜଳିଲା, ସେଇଟାକୁ ଆମେ ଆଉ ଥରେ ପେପର କରିପାରିବା କି? ହେଇପାରିବ କି? କିନ୍ତୁ ଚକଟା ହେଇପାରିବ, କାଠିଟା କାଠି ହିଁ ରହିବ। ୟାର ଏଇ ଯୋଉ ଦୁଇଟା ଜିନିଷ ହେଲା କଣ? ଖାଲି ଭୌତିକ ଧର୍ମଟା ହିଁ ପରିବର୍ତ୍ତନ ହେଲା। ହେଲା, ତାର ଗୁଣଟା କିଛି ପରିବର୍ତ୍ତନ ହେଲା ନାହିଁ। ହେଲା କି? ଗୁଣଟା ପରିବର୍ତ୍ତନ ହେଲା ନାହିଁ। କିନ୍ତୁ ଯୋଉ ଆମେ ପାଉଁଶଟା ବାହାର କଲେ କାହା ସାହାଯ୍ୟରୁ? ନିଆଁ ଦହନ ହେଇକି କଣ ହେଲା? କାଗଜଟା ପାଉଁଶ ହେଇଗଲା। ସେଇଠି କଣ ହେଲା? ଗୋଟେ ନୂଆ ଜିନିଷ ପ୍ରତିକ୍ରିୟା ହେଇକି ନୂଆ ଜିନିଷ ବାହାରିଲା, ହଁ ନା ନାଇଁ? ସେଇ ପ୍ରକ୍ରିୟାଟାକୁ କଣ କହନ୍ତି? ରାସାୟନିକ ପରିବର୍ତ୍ତନ। କିନ୍ତୁ ସେଇ ଯୋଉ ପ୍ରକ୍ରିୟାଟାକୁ କଣ କହନ୍ତି? ଭୌତିକ ପରିବର୍ତ୍ତନ। ହେଲା, ଯଦି ଗୋଟେ ଜିନିଷ ପରିବର୍ତ୍ତନ ହେଇକିରି ଆଉ ଥରେ ସେଇ ଅବସ୍ଥାରେ ଯଦି ଫେରି ଆସିଲା, ତାକୁ କହନ୍ତି ଭୌତିକ ପରିବର୍ତ୍ତନ। ଯଦି ଗୋଟେ ପଦାର୍ଥ ଅନ୍ୟ ଏକ କଣ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ଅନ୍ୟ ଏକ ନୂଆ ପ୍ରଡକ୍ଟ ଯଦି ବାହାରିଲା, ତାହେଲେ ତାକୁ କହନ୍ତି କଣ? କଣ କହନ୍ତି? ରାସାୟନିକ ପରିବର୍ତ୍ତନ। ବୁଝିପାରିଲ ନା ନାହିଁ? ହେଁ, ଯେମିତି କି ଲୁହାରେ କଳଙ୍କି ଲାଗିବା, ଆଉ କଣ? କାଠରୁ କାଗଜରୁ ପାଉଁଶ ହେଲା, କାଠରୁ ଅଙ୍ଗାର ହେବା, ଅଙ୍ଗାରରୁ ଆଉ ଥରେ କାଠ ହେଇପାରିବ କି ନାଇଁ? ଆଉ ସେମିତି କଣ ହେଇପାରିବ? କ୍ଷୀରରୁ ଛେନା ହେବା, ଆଉ କଣ? ଆଉ କଣ ହେଇପାରିବ? ଆଉ କଣ ହବ? ଆଉ କିଛି ନାହିଁ ନି?
ଚାଉଳରୁ ଭାତ ହବା।
ହଁ, ଚାଉଳରୁ ଭାତ ହେବା। ଆଉ କଣ ହବ?
ଛେନା ହେବା।
ଆଁ? ହେଲା, କ୍ଷୀରରୁ ଦହି ହେବା, ଦହିରୁ ଛେନା ହେବା। ସେ ତାର ରିଭର୍ସ ହେଇପାରିବ କି ଆଉ ଥରେ? ଆଉ ହେଇପାରିବନି। ଆଁ?
ବିରିରୁ ବରା ହେବା।
ମକାରୁ ମକା କୁଣ୍ଡା ହେବା, ହବ ନା ନାଇଁ?
ଆଉ
ଗହମରୁ
ଅଟା ହେବା।
ହେଲା, ଏଇଗୁଟା ଗୋଟେ ଗୋଟେ କଣ?
ଅଟାରୁ ରୁଟି ହେବା।
କି ପରିବର୍ତ୍ତନ? ରାସାୟନିକ ପରିବର୍ତ୍ତନ ହେଲା। ତାହେଲେ ଆମେ ଆଜି ପଢିବା କଣ? ଭୌତିକ ଆଉ ରାସାୟନିକ ପରିବର୍ତ୍ତନ। ବୁଝିହେଲା? ଭିଡିଓ ସେତିକି।